ଟାଟା ପାୱାର ପକ୍ଷରୁ କୋରେଇ ବ୍ଲକ ଜୋନ୍ 2ର ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଜୋରିମାନା, ବଳ ପ୍ରୟୋଗ ପୂର୍ବକ ସ୍ମାର୍ଟ ମିଟର ସଂଯୋଗ କରିବା ଓ ଅତିରିକ୍ତ ସୁରକ୍ଷା ଜମା ରାଶି ଦାଖଲ କରିବା ସହିତ ପୂର୍ବରୁ ଥିବା ଗରିବ ହିତାଧିକାରୀଙ୍କ ନିମନ୍ତେ କୁଟୀର ଜ୍ୟୋତି ସୌଭାଗ୍ୟ ଯୋଜନାରେ 50 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶୁଳ୍କ ମୁକ୍ତ ଯୋଜନାରୁ ବାଦ୍ ଦେବା ଘଟଣା ସରକାରଙ୍କ ବାହାଦୁରୀ ପଣିଆ ପଦାରେ ପଡ଼ିଛି। ଏହାକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ବିଦ୍ୟୁତ୍ ଉପଭୋକ୍ତା କମିଟି ପକ୍ଷରୁ ମନୋରଞ୍ଜନ ନାୟକ, ଶେଖ ଆତାରୁଦ୍ଦିନ ଅହମ୍ମଦୀ, ମହେନ୍ଦ୍ର କୁମାର ମହାପାତ୍ର, ବ୍ରଜକିଶୋର ପଟ୍ଟନାୟକ, ବଳରାମ ରାଉତ, ପଙ୍କଜ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ମନୋରଞ୍ଜନ ସ୍ୱାଇଁ, ଅଜୟ କୁମାର ଦାସ, ନାରାୟଣ ବିନ୍ଧାଣୀ, ଅରବିନ୍ଦ ମହାରଣା, ସୁଦର୍ଶନ ଜେନା, ପରକ୍ଷିତ ମଲ୍ଲିକ, ବିଦ୍ୟାଧର ଜେନା, ବାପି ପଣ୍ଡା, ସତ୍ୟାନନ୍ଦ କାଣ୍ଡେ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି କହିଲେ, ଟିପିଏନ୍ଓଡିଏଲ୍ ଯାଜପୁର ରୋଡ ସର୍କଲ ପକ୍ଷରୁ ବିନା କାରଣରେ ଘରେ ଘରେ ପଶି ଜରିମାନା କରିବା ସହିତ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିବା, ଜୋର ଜବରଦସ୍ତ ଠିକ୍ ଥିବା ମିଟରକୁ ନେଇଯାଇ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ପୂର୍ବ ବିଲ୍ଠାରୁ ଦୁଇ ଗୁଣ ଏକ ଗ୍ରାହକ ଶୋଷଣ ନୀତିକୁ ଦୃଢ଼ ବିରୋଧ କରିବା ସହିତ ସରକାର ଟାଟା ପାୱାରକୁ ଆର୍ଥିକ ସହାୟତା ଦେଇ ସରକାରୀ ଅର୍ଥରୁ ବିଦ୍ୟୁତ୍ ଉପଭୋକ୍ତା ନିମନ୍ତେ ସ୍ମାର୍ଟ ମିଟର ସଂଯୋଗୀ ବିଜେପି ସରକାରର ଅପାରଗତାକୁ ଦୃଢ଼ ସମାଲୋଚନା କରିଥିଲେ। ଏହାକୁ ବିରୋଧ କରି ଜିଲ୍ଲାର 10 ଗୋଟି ବ୍ଲକ ଓ ଦୁଇ ଗୋଟି ପୌରାଞ୍ଚଳର ଉପଭୋକ୍ତାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ କନଭେନସନ ଯାଜପୁର ରୋଡ ସର୍କଲକୁ ଘେରାଉ କରାଯିବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ।
ଆନ୍ଦୋଳନ କରିବା, ତାହେଲେ ଦେଖିବେ ପଞ୍ଚାୟତ ଇଲେକ୍ସନରେ ଦୋନା ବୁଡ଼ିଆ ଲୋକମାନେ ଯୋଉମାନେ ପ୍ରତିବାଦ କରୁଛନ୍ତି ଆଜି, ଯୋଉମାନେ ଆଜି ନିଜେ ଚାହୁଁଛନ୍ତି ଗୋଟେ ରୂପ ଦେଖାଇବା ପାଇଁ ବୁଲିବେ। ଆଜି କୋରେଇ ରାସ୍ତାଘାଟ ବିପର୍ଯ୍ୟସ୍ତ, ବାଲି ମାଫିଆ ମାନେ ରାସ୍ତାଘାଟ ବିପର୍ଯ୍ୟସ୍ତ କରିଛନ୍ତି। ସାତ ଗୋଟି ଘାଟ ବାଲି ଲିଜ୍ ନାହିଁ, କୋଟି କୋଟି ଟଙ୍କା ଲୁଟୁଛନ୍ତି। କିନ୍ତୁ ଚାଷୀ ଇଲେକ୍ଟ୍ରିକ ବିଲ୍ ପରିବର୍ତ୍ତେ ତା ଚାଷରେ ତା ମଟର ଖୋଲି ଦିଆଯାଉଛି। ଚାଷୀ ଉପରେ ଜରିମାନା, ବିଦ୍ୟୁତ ବିଭାଗ ଜରିମାନା କରୁଛି। ଆଜି ତା ପାଇଁ ଆମେ ସମସ୍ତେ ଜାଗ୍ରତ ହେଇଛେ। ଆମ ଗହଣରେ ସମସ୍ତେ ଅଛନ୍ତି, ଆପଣମାନେ ଯାହା ଚାହିଁବେ କହିବେ। ମୋର ନିବେଦନ, ନଅ ଗୋଟି ପଞ୍ଚାୟତରେ ବସି ପ୍ରତିନିଧିମାନେ ଆପଣମାନେ ଅଛନ୍ତି ଏବଂ ଜୋନ୍ 2ରେ ଆପଣ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେବେ। ମତେ ଭଲ ଲାଗିଲା ପ୍ରସ୍ତାବ, ମନୁବାବୁ କୁହନ୍ତୁ, ବ୍ରଜକିଶୋର ପଟ୍ଟନାୟକ କୁହନ୍ତୁ, ଅକ୍ତାର ବାବୁ କୁହନ୍ତୁ, ଯୋଉମାନେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଆମେ ଏକତ୍ରିତ କରିବୁ। ଆମେ ତ ଭୋଟରେ ଠିଆ ହଉନୁ, ଭୋଟ ତ ମାଗୁନୁ। ସାଧାରଣ ମଣିଷ ଉପରେ ଯୋଉ ଆକ୍ରମଣ କରାହଉଛି, ଆକ୍ରମଣ ପ୍ରତିହତ କରାଯିବ। ଆମେ ଦେଖିବୁ ସେ ପ୍ରତିହତକୁ ସମର୍ଥନ କିଏ କରୁଛି, ଚାଷୀ ଉପରେ ଆକ୍ରମଣକୁ ପ୍ରତିହତ କିଏ କରୁଛି, ଗରିବ ଲୋକ ଟାଟା ପାୱାର ଜରିମାନା କରୁଛି, ତାକୁ ସମର୍ଥନ କିଏ କରୁଛି। ଯିଏ ସମର୍ଥନ କରିବ, ପ୍ରଥମେ ପଞ୍ଚାୟତରେ ସେ ଲୋକକୁ ବାସନ୍ଦ କରାଯିବ। ସିଏ ଚାଷୀ ବିରୋଧୀ, ସିଏ ହଉଛି ବିଦ୍ୟୁତ ଗ୍ରାହକ, ଟାଟା ପାୱାର ଦଲାଲି କରୁଛି ବୋଲି ଆକୁ ଆମକୁ ଧରିବାକୁ ପଡିବ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ବେଶୀ କିଛି ନାହିଁ, ନୂଆ ବର୍ଷରେ ଆପଣମାନଙ୍କୁ ସାକ୍ଷାତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମୁଁ ଆଶା କରୁଛି ଆମ ଗହଣରେ ପ୍ରଥମେ ବୟସ୍କ ବ୍ୟକ୍ତି, ସେ ବି ବିଦ୍ୟୁତ ବିଭାଗରେ ଚାକିରି କରିଥିଲେ, ଅବସରପ୍ରାପ୍ତ ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ। ହେତବେଳେ ଟାଟା ପାୱାର ନଥିଲା ତାଙ୍କ ପାଇଁ, ସେ ଓଡ଼ିଶା ବିଦ୍ୟୁତ ବିଭାଗରେ ଥିଲେ। ଯୋଉ ବିଦ୍ୟୁତ ବିଭାଗରେ ଗାଡ଼ିରେ ଲେଖା ହଉଥିଲା "ବିଦ୍ୟୁତ ଆପଣମାନଙ୍କ ସେବାରେ", ଲେଖା ହଉଥିଲା ଓଏସଇବି, ଓଡ଼ିଶା ଇଲେକ୍ଟ୍ରିସିଟି ବୋର୍ଡ, ଲେଖା ହଉଥିଲା "ବିଦ୍ୟୁତ ଆପଣମାନଙ୍କ ସେବାରେ"। ଟ୍ରକରେ ବଡ ବଡ ଅକ୍ଷରେ ଛୁଆଟି ଭଳିଆ ପାଠ ପଢା ଦେଖିବୁ, "ବିଦ୍ୟୁତ ଆପଣମାନଙ୍କ ସେବାରେ"। ଏବେ ବିଦ୍ୟୁତ ମାନଙ୍କ ଆମ ସେବାରେ ନାହିଁ। ଏବେ ହଉଛି ବିଦ୍ୟୁତ ବିଭାଗ ଲୁଟିବା ପାଇଁ ଟାଟା ପାୱାର ଅଛି, ସରକାର ତାଙ୍କୁ ମଦତ ଦଉଛି, ସରକାର ପରୋକ୍ଷ ଭାବରେ ଯୋଉ ମଦତ ଦଉଛି, ଏଇ ମଦତକୁ ଆମେ ଖୋଲିବା ପାଇଁ, ଆମେ ଆମର ଏ ପରିସ୍ଥିତି ସୃଷ୍ଟି କରିବା ପାଇଁ ଆମେ ଚାହୁଁଛୁ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ଅନୁରୋଧ କରିବି ନାରାୟଣ ଚନ୍ଦ୍ର ନାୟକ ମହୋଦୟକୁ, ସେ ସଂକ୍ଷେପରେ ମତ ଦେବେ, ଆପଣ ମତ ଦେବେ। ଆମେ ଅଧଘଣ୍ଟା ଭିତରେ ସମସ୍ତ କାର୍ଯ୍ୟ ସରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରି ପ୍ରଥମେ ନାରାୟଣ ଚନ୍ଦ୍ର ନାୟକ ଅନୁରୋଧ କରିବି, ଏ ସମ୍ପର୍କରେ ସୁଚିନ୍ତିତ ମତାମତ ରଖିବେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।